ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ସମରର ଫ୍ରେଶ୍ ଏପିସୋଡ଼ରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତାଇବାକୁ ଆପଣ କିପରି ଇନଷ୍ଟାଗ୍ରାମ ମାଧ୍ୟମରେ ପଇସା ଇନକମ୍ କରିପାରିବେ। ଆମର ସିରିଜ୍ ଚାଲିଥିଲା ଯେଉଁଥିରେ ମୁଁ ଆପଣମାନଙ୍କୁ ବତାଉଥିଲି ଆପଣ ଇନଷ୍ଟାଗ୍ରାମ କେମିତି ଆକାଉଣ୍ଟ ବନେଇ ପାରିବେ, ତାର ଗ୍ରୁପ୍ କେମିତି କ୍ରିଏଟ୍ କରିପାରିବେ। ମୁଁ ଦୁଇ ତିନିଟା ଭିଡ଼ିଓ ବନେଇଛି, ସେଟା ଆପଣ ଯାଇକି ଦେଖିପାରନ୍ତି। କେମିତି ଆକାଉଣ୍ଟ ବନାଯାଏ ସବୁ କିଛି ଆପଣ ବୁଝିଯିବେ ଆଉ କେମିତି ୟୁଜ୍ କରାଯାଏ। ତ ଫ୍ରେଣ୍ଡସ୍, ଆଜିର ଲାଷ୍ଟ ଭିଡ଼ିଓ ଅଛି ଇନଷ୍ଟାଗ୍ରାମ ଉପରେ। ତ ମୁଁ ଏଠି ଆପଣମାନଙ୍କୁ ବତେଇବି କହିଥିଲି କି ଆପଣ କିପରି ଇନଷ୍ଟାଗ୍ରାମ ମାଧ୍ୟମରେ ପଇସା ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରିବେନି, ନହେଲେ ଆପଣ ଠିକ୍ସେ ବୁଝିପାରିବେନି। ତ ଫ୍ରେଣ୍ଡସ୍, ଚଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
Press the bell icon on the YouTube app and never miss another update.
ତ ଫ୍ରେଣ୍ଡସ୍, ଆଜିକା ଟାଇମ୍ରେ ସମସ୍ତେ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି। ଆଗରୁ ହେଉଥିଲା ଖାଲି ଓନ୍ଲି ସେଲିବ୍ରିଟି ମାନେ ଯେଉଁମାନେ, ସେମାନେ ହିଁ ଖାଲି ଇନଷ୍ଟାଗ୍ରାମକୁ ୟୁଜ୍ କରୁଥିଲେ। କିନ୍ତୁ ଏବେକା ଟାଇମ୍ରେ ଇନଷ୍ଟାଗ୍ରାମ ବହୁତ ଟ୍ରେଣ୍ଡରେ ଅଛି, ସମସ୍ତେ ୟୁଜ୍ କରୁଛନ୍ତି। ଡେଲି କେହି ନା କେହି ଇନଷ୍ଟାଗ୍ରାମରେ ଜଏନ୍ ହେଉଛି। ମୋ ଫ୍ରେଣ୍ଡସ୍ ମାନେ, ଯେଉଁ ଫେସବୁକ୍ ଫ୍ରେଣ୍ଡ ମାନେ ଅଛନ୍ତି, ସେମାନେ ବି ଜଏନ୍ ହେଉଛନ୍ତି। ତ ମୋତେ ନୋଟିଫିକେସନ୍ ଆସୁଛି କି ଆପଣଙ୍କ ଏଇ ଫ୍ରେଣ୍ଡ ଜଏନ୍ ହେଇସାରିଲେଣି ଇନଷ୍ଟାଗ୍ରାମ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଏବେ ବହୁତ ଜଣ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି। ଏବେ 80% ଇଣ୍ଡିଆ ଲୋକ ଇନଷ୍ଟାଗ୍ରାମ ୟୁଜ୍ କଲେଣି। ତ ଫ୍ରେଣ୍ଡସ୍, ଆପଣମାନେ ଖାଲି ଓନ୍ଲି ଚାଟିଂ କରୁଥିବେ କି ଆପଣ ଫଟୋ ସେୟାରିଂ କରୁଥିବେ, ଏସବୁ ୟୁଜ୍ କରୁଥିବେ, କିନ୍ତୁ ଆପଣ ଜାଣିନଥିବେ କି ଆପଣ କିପରି ଇନଷ୍ଟାଗ୍ରାମରୁ ପଇସା ଇନକମ୍ କରାଯିବ। ତ ମୁଁ ଆପଣଙ୍କୁ ପାଞ୍ଚଟି ଉପାୟ ବତେଇବି ଯେଉଁ ମାଧ୍ୟମରେ ଆପଣ ପଇସା ଇନକମ୍ କରିପାରିବେ ଇନଷ୍ଟାଗ୍ରାମରେ। ଆଉ ଟିକେ ୟୁନିକ୍ ବି ଅଛି। ସମସ୍ତେ ଆପଣ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖିଥିବେ, କିନ୍ତୁ ସେଇ ସବୁ ସେମ୍ ଭିଡ଼ିଓ ହିଁ ରିପିଟ୍ କରନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଟିକେ ଡିଫରେନ୍ସ କିଛି ନୂଆ ଉପାୟ ବତେଇବି ଯେଉଁଗୁଡ଼ାକ ଆପଣ ଜାଣିନଥିବେ। ତ ଫ୍ରେଣ୍ଡସ୍, ଇନଷ୍ଟାଗ୍ରାମ ଆପଣ ପଇସା ଇନକମ୍ କରିବା ହେଲେ ସବୁଠୁ ପ୍ରଥମ ହେଲା ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫଲୋଅର୍ସ ରହିବା ଦରକାର, ନହେଲେ ଆପଣ କିଛି କରିପାରିବେନି। ଆପଣଙ୍କୁ ପ୍ରଥମେ 10,000ରୁ 5,000 ଯେତେ ବି ହେଉଛି ଆପଣମାନଙ୍କୁ, ନହେଲେ 50,000, 1 ଲାଖ, ଏମିତି ସବୁ ଫଲୋଅର୍ସ ବଢ଼େଇ ନିଅନ୍ତୁ। ଆଟଲିଷ୍ଟ ଆପଣ 4ରୁ 5 ହଜାର ଫଲୋଅର୍ସ ରଖିବା ପାଇଁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡସ୍, ଫାଷ୍ଟ ହେଲା ସ୍ପନ୍ସରସିପ୍। ସ୍ପନ୍ସରସିପ୍ ମାଧ୍ୟମରେ ଆପଣ ବହୁତ ସାରା ପଇସା ଇନକମ୍ କରିପାରିବେ। ସ୍ପନ୍ସରସିପ୍ ପାଇବା ପାଇଁ ହେଲେ ଆପଣଙ୍କୁ ପ୍ରଥମ ଭଲ ଫଲୋଅର୍ସ ରହିବା ଦରକାର। ଆପଣଙ୍କ ଫଲୋଅର୍ସ ନ ରହିବ ହେଲେ ଆପଣମାନଙ୍କୁ ସ୍ପନ୍ସରସିପ୍ ମିଳିବ ନାହିଁ ଫ୍ରେଣ୍ଡସ୍। ତ ଫାଷ୍ଟ ଆପଣ ଫଲୋଅର୍ସ ବଢ଼ାଇ ନିଅନ୍ତୁ। ଆପଣଙ୍କ ଭଲ ଫଲୋଅର୍ସ ଆସିଗଲା, ମାନେ 50,000, 60,000 ଏମିତି କିଛି ଫଲୋଅର୍ସ ହେଇଗଲା ହେଲେ ଆପଣମାନଙ୍କୁ ମାନେ ଯେଉଁ ବ୍ରାଣ୍ଡ ଅଛନ୍ତି, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କଲା ପରେ ଆପଣମାନଙ୍କୁ ସେ ପ୍ରଡ଼କ୍ଟ ପଠାଇବେ। ସେ ପ୍ରଡ଼କ୍ଟକୁ ଆପଣ ପୋଷ୍ଟ କରିବା କଥା। ଆଉ କ'ଣ ଡିସ୍କ୍ରିପ୍ସନ୍ ଲେଖିବେ, କ'ଣ ହ୍ୟାସଟ୍ୟାଗ୍ ଦେବେ, କାହାକୁ ଟ୍ୟାଗ୍ କରିବେ, ସେସବୁ ସବୁ ବତେଇବେ। ଆପଣଙ୍କୁ ଖାଲି ପୋଷ୍ଟ କରିବା ପାଇଁ ଆପଣଙ୍କୁ ପଇସା ମିଳେ। ଆଉ ଏମିତି ବହୁତ ସାରା ବ୍ରାଣ୍ଡ ଅଛନ୍ତି ଯେଉଁମାନେ ଆପଣଙ୍କୁ ପୋଷ୍ଟ କରିବାରେ ବି ପଇସା ଦିଅନ୍ତି, ପ୍ଲସ୍ ଆପଣମାନଙ୍କୁ ସେ ପ୍ରଡ଼କ୍ଟଟା ଯେଉଁ ପଠାଇଥିବେ ସେଟା ଆପଣ ରଖିପାରିବେ। ଏମିତି ବି ବହୁତ ସାରା ବ୍ରାଣ୍ଡ ଅଛନ୍ତି। ତ ଫ୍ରେଣ୍ଡସ୍, ବେଶୀ ମ୍ୟାକ୍ସିମମ୍ ଏମିତି ତ ବହୁତ ସାରା ଅଛି ପେଜ୍ ଯେଉଁଥିରେ ମୁଁ ଦେଖିଛି ଝିଅମାନଙ୍କୁ ବହୁତ ସ୍ପନ୍ସରସିପ୍ ମିଳେ। ମାନେ ସେମାନେ ବେଶୀ ମାନେ ଫଟୋ ଉଠେଇକି ସବୁ ଇନଷ୍ଟାଗ୍ରାମରେ ପୋଷ୍ଟ କରନ୍ତି। ଆପଣ ଭାବୁଥିବେ ଝିଅମାନେ ସବୁ ବେକାରଟା ଖାଲି ଏମିତି ଫଟୋ ଉଠେଇ ପଠାଉଛନ୍ତି, କିନ୍ତୁ ନାଇଁ ଫ୍ରେଣ୍ଡସ୍, ଆମର ମୁମ୍ବାଇ, ଦିଲ୍ଲୀ, ଯେଉଁ ବାଙ୍ଗାଲୋର ସାଇଡ଼୍ରେ ସେମାନେ ସବୁ ଇଣ୍ଟେଲିଜେନ୍ସ ସବୁ ଝିଅମାନେ ଅଛନ୍ତି। ସେମାନେ ବେକାରଟା ତାଙ୍କ ଟାଇମ୍ ୱେଷ୍ଟ କରନ୍ତିନି। ସେମାନେ ଜାଣିଛନ୍ତି ଠିକ୍ ଆମେ ଏମିତି ଫଟୋ ଉଠେଇକି ପକାନ୍ତି, ଟ୍ୟାଗ୍ କରନ୍ତି ଏସବୁ ବଡ଼ ବଡ଼ ପେଜ୍କୁ, କ୍ଲୋଥିଂ ବ୍ରାଣ୍ଡକୁ ସବୁ ଟ୍ୟାଗ୍ କରନ୍ତି। ତ ଏହାପରେ କ'ଣ ହୁଏ ଫ୍ରେଣ୍ଡସ୍, ତାଙ୍କ ନଜରରେ ଏସବୁ ଜିନିଷ ଆସେ ଆଉ ସେମାନେ ତାଙ୍କୁ ସ୍ପନ୍ସରସିପ୍ ଦିଅନ୍ତି। 30-40 ହଜାର ଫଲୋଅର୍ସ ହେଲେ ଆରାମସେ ଆପଣଙ୍କୁ ସ୍ପନ୍ସରସିପ୍ ମିଳିଯିବ। ଯଦି ସେମାନେ କଣ୍ଟାକ୍ଟ କରୁନାହାନ୍ତି ହେଲେ ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ ହେବ। ତ ଫାଷ୍ଟ ରହିଲା ସ୍ପନ୍ସରସିପ୍। ସେକେଣ୍ଡ ରହୁଛି ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ପ୍ରମୋସନ୍। ଏଟାକୁ ସାଉଟ୍ ଆଉଟ୍ ବି କୁହନ୍ତି। ବହୁତ ସାରା ଦେଖିଥିବେ ଆପଣ ପେଜ୍ ସବୁ ଯେଉଁମାନେ ସାଉଟ୍ ଆଉଟ୍ ଦିଅନ୍ତି, ତାଙ୍କ କାମ ହିଁ ଖାଲି ସାଉଟ୍ ଆଉଟ୍ ଦେବାର। ସେମାନେ ଗୋଟେ ପ୍ରୋଫାଇଲ୍କୁ ପ୍ରମୋସନ୍ କରିବା ପାଇଁ ସେମାନେ 40ରୁ 50 ଟଙ୍କା କି 100 ଟଙ୍କା, ଯେମିତି ବଡ଼ ସାଇଜ୍ର ପେଜ୍ ଦେଖିପାରିବେ। ମୁଁ ଆପଣଙ୍କ ସ୍କ୍ରିନ୍ରେ ଦେଖେଇଦେବି କିଛି ଆପଣ। ତ ସେଇଠି ଆପଣ ଦେଖିପାରୁଥିବେ ବହୁତ ସାରା ବଡ଼ ବଡ଼ ପେଜ୍ ଅଛି ଯେଉଁମାନେ ଖାଲି ଓନ୍ଲି ସାଉଟ୍ ଆଉଟ୍ ଦିଅନ୍ତି। ତ ଫ୍ରେଣ୍ଡସ୍, ଭାବିପାରୁଥିବେ ସେମାନେ କେଉଁ ଲେଭେଲରେ ଇନକମ୍ କରୁଛନ୍ତି। ମାନେ ଗୋଟେ ଗୋଟେ ଫଟୋ ସାଉଟ୍ ଆଉଟ୍ ଦେବା ପାଇଁ 40ରୁ 50 ଟଙ୍କା ନେଉଛନ୍ତି ସେମାନେ। ଏସବୁ ଭିତରେ କଥା ଫ୍ରେଣ୍ଡସ୍, ଏସବୁ କେହି ଏତେ ବତେଇ ନଥିବେ ଆପଣଙ୍କ ୟୁଟ୍ୟୁବରେ ସାଉଟ୍ ଆଉଟ୍ରେ ବହୁତ ସାରା ଇନକମ୍ ହୁଏ ବୋଲିକରି। ଆପଣ ବି ଚାହିଁବେ ତ ବନେଇ ପାରିବେ ଗୋଟେ ସାଉଟ୍ ଆଉଟ୍ର ପେଜ୍। ସେଥିରେ ଆପଣମାନଙ୍କୁ ଫାଷ୍ଟଲି ଆପଣଙ୍କ ସବୁ ଫ୍ରିରେ ପ୍ରମୋସନ୍ କରିବା ପାଇଁ ହେବ। ସମସ୍ତଙ୍କ ପେଜ୍କୁ ଫଟୋ ପକେଇକି ଆପଣ ଟ୍ୟାଗ୍ କରିବେ। ଯାହାର ବି ଫଟୋ ନେଇଥିବେ ତାକୁ ଆପଣ ଟ୍ୟାଗ୍ କରିନେବେ, ତାକୁ ଡିସ୍କ୍ରିପ୍ସନ୍ରେ ତାଙ୍କର ଆଇଡ଼ିଟା ଦେଇଦେବେ, ତେବେ ହେଲେ ଆପଣଙ୍କୁ ସାଉଟ୍ ଆଉଟ୍ ଦିଆଯାଏ। ପ୍ରଥମ ପ୍ରଥମ ଆପଣଙ୍କୁ ଫଲୋଅର୍ସ ଗେନ୍ କରିବା ଅଛି। ତାପରେ ଆପଣମାନେ ଯିଏ ବି ଆପଣ ଯଦି କଣ୍ଟାକ୍ଟ କରୁଛନ୍ତି ହେଲେ ଆପଣ ତାଙ୍କୁ ଚାର୍ଜ କରିପାରିବେ। ଫାଷ୍ଟଲି ଆପଣ ବହୁତ କମ୍ ଟଙ୍କା ରଖନ୍ତୁ, 20 ଟଙ୍କା, 30 ଟଙ୍କା ରଖନ୍ତୁ ଗୋଟେ ଫଟୋ ପିଛା। ତ ସେକେଣ୍ଡରେ ରହିଥିଲା ସାଉଟ୍ ଆଉଟ୍। ତାପରେ ଥାର୍ଡ଼ରେ ରହୁଛି ଆଫିଲିଏଟ୍ ମାର୍କେଟିଂ। ତ ଫ୍ରେଣ୍ଡସ୍, ଆଫିଲିଏଟ୍ ମାର୍କେଟିଂ ଉପରେ ମୁଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇବି, ଯଦି ଆପଣ ଠିକ୍ସେ ବୁଝିପାରିବେନି ହେଲେ ବି। ତାପରେ ବି ଆପଣମାନଙ୍କୁ କହିଦେଉଛି, ଆଫିଲିଏଟ୍ ମାର୍କେଟିଂ ହେଉଛି ଫ୍ରେଣ୍ଡସ୍, ଆପଣ ଯେତେ ବି ଇ କମର୍ସ ସାଇଟ୍ ରହିଛି, ଆମାଜନ୍, ଫ୍ଲିପକାର୍ଟ, ଏସବୁରେ ଆପଣମାନେ ଆଫିଲିଏଟ୍ ଆକାଉଣ୍ଟ ବନାଇବା ପାଇଁ ହୁଏ। ଆଫିଲିଏଟ୍ ଆକାଉଣ୍ଟ କେମିତି ବନାଯାଏ ତାର ବି ଭିଡ଼ିଓ ବନା ହେବ ଆଗକୁ ଯାଇକରି। ତ ବନା ହେଇସାରିଲା ପରେ କ'ଣ ହେବ ଫ୍ରେଣ୍ଡସ୍, ଆପଣ କିଛି ପ୍ରଡ଼କ୍ଟ ଯଦି ପ୍ରମୋସନ୍ କରିବା ପାଇଁ ଚାହୁଁଛନ୍ତି, ଭାବି ନିଅନ୍ତୁ କିଛି ଡ୍ରେସ୍ ହେଲା କି କିଛି ଇଲେକ୍ଟ୍ରୋନିକ୍ ଆଇଟମ୍ ହେଲା, ସବୁ ଆପଣ ତାଙ୍କର କିଛି ଗୋଟେ ଲିଙ୍କ୍ ବନାଯାଏ, ଆଫିଲିଏଟ୍ ଲିଙ୍କ୍ କୁହାଯାଏ ସେଇଟାକୁ। ଲିଙ୍କ୍ଟାକୁ କ୍ରିଏଟ୍ କଲା ପରେ ଆପଣ ଆପଣଙ୍କ ଯେତେ ବି ହ୍ୱାଟ୍ସଆପ୍, ଫେସବୁକ୍, ଯେତେ ବି ଯେଉଁଠି ବି ପୋଷ୍ଟ କରୁଛନ୍ତି ହେଲେ ସେ ଲିଙ୍କ୍ ମାଧ୍ୟମରେ ଯଦି କିଏ କ୍ଲିକ୍ କରିକି ଆପଣ କିଛି ପ୍ରଡ଼କ୍ଟ କିଣୁଛି ହେଲେ ଆପଣଙ୍କୁ କିଛି କମିଶନ୍ ମିଳେ, 2%, 5%। କ୍ଲୋଥିଂ ଉପରେ, ମାନେ ଡ୍ରେସ୍ ଉପରେ ବହୁତ ସାରା ଭଲ କମିଶନ୍ ଆସେ, 10ରୁ 11% ପର୍ଯ୍ୟନ୍ତ କମିଶନ୍ ମିଳିଯାଏ।
ତ ଆପଣ କ'ଣ କରିପାରିବେ? ଏଇ ଆଫିଲିଏଟ୍ ପ୍ରଡ଼କ୍ଟକୁ ଆପଣ ଆପଣଙ୍କ ଇନଷ୍ଟାଗ୍ରାମରେ ପକାଇ ପାରିବେ। ତ ଫ୍ରେଣ୍ଡସ୍, ପ୍ରୋବ୍ଲେମ୍ ହୁଏ ଇନଷ୍ଟାଗ୍ରାମ ଡିସ୍କ୍ରିପ୍ସନ୍ରେ ଯେଉଁ ଲେଖନ୍ତି, ସେଠି ଆଫିଲିଏଟ୍ ଲିଙ୍କ୍ ପକାଇବେ ହେଲେ ବି ସେଇ ଲିଙ୍କ୍ଟା କ୍ଲିକେବଲ୍ ହୁଏନି। ମାନେ କ୍ଲିକ୍ କଲେ ଯେମିତି ଆପଣ ଲିଙ୍କ୍ ଉପରେ କ୍ଲିକ୍ କଲେ ଅନ୍ୟ ନେଟ୍ରେ ଖୋଲିଯାଏ, ସେମିତି ହୁଏନି। ତ ଏମିତି ପ୍ରୋବ୍ଲେମ୍ ହୁଏ। ତ ଫ୍ରେଣ୍ଡସ୍, ଆପଣ କ'ଣ କରିପାରିବେ? ଆପଣ ପ୍ରଡ଼କ୍ଟକୁ ଫଟୋ ଉଠେଇକିରି ଆପଣ ସେଇଠି ପୋଷ୍ଟ କରିନେବେ। ତାପରେ ଆପଣ ତଳେ ଲେଖିଦେବେ ଡିସ୍କ୍ରିପ୍ସନ୍, ମୋ ବାୟୋରେ ଯାଇକି ଚେକ୍ କରିପାରିବେ ଏ ଲିଙ୍କ୍ଟା, ଏଇ ଜିନିଷଟା କିଣିବା ପାଇଁ ଚାହୁଁଛନ୍ତି ହେଲେ। ତ ଏମିତି କରିପାରିବେ ଫ୍ରେଣ୍ଡସ୍। ଆଫିଲିଏଟ୍ ମାର୍କେଟିଂରେ ବହୁତ ସାରା ଇନକମ୍ ହେଇପାରିବ ଯଦି ଆପଣଙ୍କ ବହୁତ ବଡ଼ ପେଜ୍ ଅଛି। ତ ଥାର୍ଡ଼ରେ ସରିଲା ଆଫିଲିଏଟ୍ ମାର୍କେଟିଂ। ତ ଫୋର୍ଥରେ ରହୁଛି ସେଲିଂ your photography. ମାନେ ଆପଣଙ୍କ ଯେଉଁ ଫଟୋ ରହୁଛି, ଆପଣ ସେଇଟା ବିକ୍ରି କରିପାରିବେ। ଯଦି ବି ଆପଣ ଯଦି ଫଟୋ ଉଠାଉଛନ୍ତି ଭଲ ହେଲେ ଆପଣ ଆପଣଙ୍କ ଫଟୋକୁ ବିକ୍ରି କରିପାରିବେ। ଯଦି ନେଚର୍ ଉପରେ ହେଲା, ଆନିମଲ୍ସ ଉପରେ ହେଲା, କିଛି ବି ଯେଉଁ ଫଟୋ ଯେମିତି ସବୁ ଆପଣ ଦେଖିପାରୁଥିବେ, ବହୁତ ବଡ଼ ୱେବସାଇଟ୍ ଗୁଡ଼ା ଯେମିତି ଅଛି, ସଟରଷ୍ଟକ୍, ଏମିତି ଦେଖିପାରୁଥିବେ, ବହୁତ ସାରା ଫଟୋ ବିକ୍ରି ହୁଏ। ତ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ଇନଷ୍ଟାଗ୍ରାମ ମାଧ୍ୟମରେ ଫଟୋ ଖୋଜନ୍ତି ଆଉ ଖୋଜନ୍ତି, ସେଇଗୁଡ଼ାକୁ ହିଁ କିଣନ୍ତି ସେମାନେ। ଯଦି ଆପଣ ଯଦି ପେଜ୍ ଗୋଟେ ବନେଇବା ପାଇଁ ଚାହୁଁଛନ୍ତି ଇନଷ୍ଟାଗ୍ରାମରେ, ସେଠି ଆପଣ ଫଟୋ ଖାଲି ପୋଷ୍ଟ କରନ୍ତୁ। ତାପରେ ଆପଣଙ୍କ ପେଜ୍ ଯଦି ଭଲ ଗ୍ରୋ କଲା ହେଲେ ଆପଣମାନଙ୍କୁ କିଛି ନା କିଛି କଣ୍ଟାକ୍ଟ ଆସିବ ସିଓର, ନିଶ୍ଚୟ ଲୋକ କିଣିବା ବାଲା ଲୋକ ଆସିଯିବେ, ଯେଉଁ ମାନେ ଆପଣ ଫଟୋ ନେବା ପାଇଁ ଚାହିଁବେ। ତ ଫ୍ରେଣ୍ଡସ୍, ଏଇ ପେଜ୍ ବନେଇକି ଆପଣ ଖାଲି ଫଟୋ ହିଁ ଓନ୍ଲି ପୋଷ୍ଟ କରୁଛନ୍ତି ହେଲେ ଆପଣ ଗୋଟେ କଥା ମନେ ରଖିଥିବେ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଫଟୋ ଯେଉଁ ପୋଷ୍ଟ କରୁଛନ୍ତି, ତା ଉପରେ ଆପଣ ୱାଟର ମାର୍କ ଦେଇଦେବେ। ଆପଣଙ୍କ ନାମ ରହୁଛି କି ଆପଣଙ୍କ ଯେଉଁ ପେଜ୍ ନାମ ରହୁଛି, ସେଇଟା ଆପଣ ଦେଇଦେବେ, ନହେଲେ କିଏ ବି ଆପଣ ଫଟୋ ନେଇକି ୟୁଜ୍ କରିପାରିବ। ତ ଯିଏ ବି ଫଟୋ ନେବା ଥିବ, ଆପଣଙ୍କୁ କଣ୍ଟାକ୍ଟ କଲା ପରେ ଆପଣଙ୍କଠୁ ସେ ପରମିସନ୍ ନେବ କିମ୍ବା ଆପଣଙ୍କଠୁ କିଣିକି ନେବ ହେଲେ ଆପଣ ତାକୁ ଭଲ ଫଟୋଟା ଦେଇଦେବେ, ଯେଉଁଥିରେ ୱାଟର ମାର୍କ ନଥିବ, ସେମିତି ବାଲା ଦେଇଦେବେ। ତ ସେମିତିରେ ବହୁତ ସାରା ଭଲ ପଇସା ଇନକମ୍ ହୁଏ। ଆମ ଇଣ୍ଡିଆରେ ଏଇଟା ବହୁତ କମ୍ ଚାଲିଛି, କିନ୍ତୁ ବାହାର ଦେଶ ଗୁଡ଼ାକରେ ବହୁତ ଏମିତି ଚାଲିଛି ଫଟୋ ସେଲିଂ। ତ ଫ୍ରେଣ୍ଡ, ଏଇଟା ହେଲା ଫଟୋ ସେଲିଂ ଉପରେ କହିଲି, ଫୋର୍ଥ ନମ୍ବର ଥିଲା। ଫାଇଭ୍ ନମ୍ବରରେ ହେଲା ସେଲ୍ ଇନଷ୍ଟାଗ୍ରାମ ଆକାଉଣ୍ଟ। ଫ୍ରେଣ୍ଡସ୍, ଆପଣମାନେ ବୋଧେ ଜାଣିନଥିବେ କି ଯେ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ବି ଆପଣ ବିକ୍ରି କରିକିରି ପଇସା ଇନକମ୍ କରିପାରିବେ। ଆପଣ ଯଦି ଭଲ ଫଲୋଅର୍ସ ଅଛି ହେଲେ 50,000, 1 ଲାଖ ଏମିତି, ମାନେ 50,000 ଉପରେ ଯେଉଁ ପେଜ୍ ଗୁଡ଼ାକ ଅଛି, 20-30 ହଜାର ବି, ଏମିତି ବହୁତ ସାରା ୱେବସାଇଟ୍ ଅଛି ଯେଉଁଥିରେ ଆପଣମାନଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଯେଉଁ ଫଲୋଅର୍ସ ହିସାବରେ ରେଟ୍ ମିଳେ। ଆପଣ ଯଦି ତାକୁ ବିକ୍ରି କରିବେ ହେଲେ ବିକ୍ରି କରିପାରିବେ। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ବହୁତ ସାରା ୱେବସାଇଟ୍ ଅଛି ଯେଉଁଥିରେ ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ବିକ୍ରି କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେମିତି ଆପଣ ଇନଷ୍ଟାଗ୍ରାମରେ ପଇସା ଇନକମ୍ କରିପାରିବେ। ଏଇସବୁ ଉପାୟ ରହିଲା ଯେଉଁ ମାଧ୍ୟମରେ ଆପଣ ଇନଷ୍ଟାଗ୍ରାମରୁ ପଇସା ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଆପଣ ଯଦି ଭିଡ଼ିଓଟା ଭଲ ଲାଗିଛି ହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ।